ଧାମନଗର ବ୍ଲକ ଏକ ବନ୍ୟା ପ୍ରବଣ ଅଞ୍ଚଳ। ବୈତରଣୀ, କୋଚିଳା, ଗେଙ୍ଗୁଟି, ସାଳନ୍ଦୀ ଆଦି ନଦୀରେ ବନ୍ୟା ଦ୍ୱାରା ଧାମନଗର ବ୍ଲକରେ ପ୍ରାୟ 26 ପଞ୍ଚାୟତରେ ବ୍ୟାପକ କ୍ଷତି ହୁଏ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ୟା ନିୟନ୍ତ୍ରଣ ପାଇଁ ଓସ୍ଡମା ପକ୍ଷରୁ ଧାମନଗର ବ୍ଲକକୁ 10ଟି ପାୱାର ବୋଟ ଯୋଗାଇ ଦିଆଯାଇଛି। ବନ୍ୟା ବେଳେ ବିପନ୍ନଙ୍କ ନିକଟରେ ସରକାରୀ ସହାୟତା ଓ ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ଉକ୍ତ ବୋଟ ବ୍ୟବହାର କରାଯିବ। ଏଥିପାଇଁ ଚୁକ୍ତିଭିତ୍ତିକ 6 ମାସ ପାଇଁ 18 ଜଣ ଖଲାସିଙ୍କୁ ରଖାଯାଇ ସେମାନଙ୍କୁ ମାସିକ 11,000 ଟଙ୍କା ଦରମା ଦିଆଯିବା ଉଚିତ। ଜଣେ ସ୍ଥାୟୀ କର୍ମଚାରୀ ସରକାରୀ ଭାବେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଦରମା ପାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଉକ୍ତ ବୋଟ ଏବେ ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। 10ଟି ବୋଟ ମଧ୍ୟରୁ ପାଞ୍ଚଟି ବୋଟ ଅଚଳ ହୋଇପଡ଼ିଛି। ହେଲେ ସେଥିପାଇଁ ଖଲାସି କିନ୍ତୁ ବସି ବସି ସରକାରୀ ଟଙ୍କା ତୋଷରପାତ ହେଉଛି। କିନ୍ତୁ ଖରା ବର୍ଷାରେ ନଷ୍ଟ ହେଉଥିବା ବୋଟକୁ ନଜର ଦିଅନ୍ତୁ ନାହିଁ। ଯିଏ ସରକାରୀ କର୍ମଚାରୀ ଅଛନ୍ତି, ସେ ବ୍ଲକରେ ବଡ଼ ବାବୁ ଓ ବିଡିଓଙ୍କ ବୋଲହାକ କରି ସମୟ ଯାଉଥିବାରୁ ଏ ପାଇଁ ସମୟ ଦେଉନାହାନ୍ତି। ଏ ଦିଗରେ ଧାମନଗର ବ୍ଲକର ବିଡିଓ ବନବିହାରୀ ଦିନାଙ୍କ ଯୋଗାଯୋଗ କରିବାରୁ ସେ କୁହନ୍ତି, ସେଥିପାଇଁ କର୍ମଚାରୀ ଅଛନ୍ତି ଓ ବର୍ଷ ଶେଷରେ ଓସ୍ଡମା ପକ୍ଷରୁ ମରାମତି କରାଯାଇଥାଏ। ଅଧିକ କିଛି କହିପାରିବେ ନାହିଁ ବୋଲି ବିଡିଓ କହି କଥାକୁ ଏଡ଼ାଇ ଦେଇଥିଲେ। ଏ ଦିଗରେ ବୋର୍ଡ ଦାୟିତ୍ୱରେ ଥିବା କର୍ମଚାରୀ ପରେଶ ପାଇକରାୟଙ୍କ ସହ ଯୋଗାଯୋଗ କରିବାରୁ ସେ କୁହନ୍ତି, 10ଟି ବୋଟ୍ ମଧ୍ୟରୁ ସାତଟି ବ୍ଲକର ଓ ତିନୋଟି ଧାମନଗର ତହସିଲର। ସେଥିମଧ୍ୟରୁ କିଛି ଖରାପ ଅଛି ଓ ବଡ଼ ବୋଟ୍ ଥିବାରୁ ତାହାର ବ୍ୟବହାର ହୋଇପାରୁନାହିଁ। ବନ୍ୟା ସରିବା ପରେ ଜୁନ୍ ମାସ ପୂର୍ବରୁ ଭଦ୍ରକ ଜରୁରୀକାଳୀନ ବିଭାଗକୁ ବୋଟ୍ ମରାମତି ପାଇଁ କୁହାଯାଇଥାଏ। ପରେ ଏସ୍ଆର୍ସି ଟେଣ୍ଡର ମାଧ୍ୟମରେ ଉକ୍ତ ବୋଟ୍ ମରାମତି କରିଥାନ୍ତି ବୋଲି କର୍ମଚାରୀ ଶ୍ରୀ ପାଇକରାୟ କହିଛନ୍ତି। ହେଲେ ମରାମତି ଆଳରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ଯଦି ବନ୍ୟା ସରିବା ପରେ ବୋଟ୍ଗୁଡ଼ିକୁ ଉପଯୁକ୍ତ ସ୍ଥାନରେ ରଖାଯାଇଥାନ୍ତା, ତେବେ ସରକାରୀ ତହବିଲରୁ ମରାମତି ପାଇଁ ଏତେ ଟଙ୍କା ଖର୍ଚ୍ଚ ହୁଅନ୍ତା ନାହିଁ। ସେହିପରି ଅଚଳ ବୋଟ୍ ପାଇଁ ଅସ୍ଥାୟୀ କର୍ମଚାରୀ ବ୍ଲକ ପ୍ରଶାସନ ରଖି ସରକାରୀ ଟଙ୍କା ଅପବ୍ୟୟ କରୁଛନ୍ତି। ଏ ଦିଗରେ ବିଭାଗୀୟ ଉଚ୍ଚ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।